Jungle. Audio Jungle.
Corona ମହାମାରୀକୁ ରୋକିବା ପାଇଁ ପୂରା ରାଜ୍ୟରେ ଲକଡାଉନ୍ ସଟଡାଉନ୍ ଲଗାଯାଇଛି। ଏଥିମଧ୍ୟରେ ବହୁ ଲୋକ ନିଜ ରୋଜଗାର ହରାଇଥିବା ସହ ଅଭାବ ଅନଟନରେ ରହୁଛନ୍ତି। ସେମାନଙ୍କ ସହାୟତା ପାଇଁ ବ୍ରହ୍ମପୁର କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରତିଦିନ ଦୁଇ ଓଳା ରନ୍ଧା ଖାଦ୍ୟ ଯୋଗାଣ ସହ ଘରୋଇ ସଙ୍ଗରୋଧରେ ରହୁଥିବା ଲୋକଙ୍କୁ ଘର ପାଖେ ଖାଦ୍ୟ ଯୋଗାଇବା ଅନବରତ ଜାରି ରହିଛି। ଏହିପରି କାର୍ଯ୍ୟ ପାଇଁ ଚର୍ଚ୍ଚାରେ ଥିବା କାହ୍ନା ଚାରିଟେବୁଲ ଟ୍ରଷ୍ଟ ଆଜି ପୁଣି ମହାମାରୀ ପାଇଁ ଲୋକଙ୍କ ଧନଜୀବନ ଅସ୍ତବ୍ୟସ୍ତ ରହୁଥିବା ବେଳେ ବହୁ ଖବରକାଗଜ ବିତରକମାନେ ବାଦ୍ ପଡ଼ିନାହାନ୍ତି। ଏହି ଲକଡାଉନ୍ ସଟଡାଉନ୍ ମଧ୍ୟରେ ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ଅଭାବ ଓ ଅସୁବିଧାରେ ରହୁଛନ୍ତି। ସେମାନଙ୍କ ସାହାଯ୍ୟ ପାଇଁ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ନେତୃତ୍ୱରେ ବ୍ରହ୍ମପୁରରେ ରହୁଥିବା 118 ଖବରକାଗଜ ବିତରକମାନଙ୍କୁ ଟ୍ରଷ୍ଟ ପକ୍ଷରୁ ରୋଷେଇ ସାମଗ୍ରୀ ବଣ୍ଟନ କରାଯାଇଅଛି। କିଛି ବଦାନ୍ୟ ବ୍ୟକ୍ତି ଓ ଟ୍ରଷ୍ଟର ବହୁ ସଦସ୍ୟ ସଦସ୍ୟା ଏଥିପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଏହି କାର୍ଯ୍ୟକ୍ରମରେ ରବୀନ୍ଦ୍ରନାଥ ମିଶ୍ର, ସସ୍ମିତା ମିଶ୍ର, ବିଜୟକୃଷ୍ଣ ମହାନ୍ତି, ସ୍ୱର୍ଣ୍ଣଲତା ସାହୁ, ସସ୍ମିତା ସାହୁ, କଳ୍ପନା ନାୟକ, ଅନିତା ପାତ୍ର, ସୁନୀଲ କୁମାର ସାହୁ, ରାମପ୍ରସାଦ ପାତ୍ର, ମୃତ୍ୟୁଞ୍ଜୟ ମହାନ୍ତି, ଟି ବିଜୟ ରାଓ, ରାକେଶ ସିଂ ଦେଓ, ଶିବାନୀ ପାଢ଼ୀ, ତମନ୍ନା ନାୟକ, ଅଶୋକ ପାଣିଗ୍ରାହୀ, ମନୋରଞ୍ଜନ ଚୌଧୁରୀ, ଶିଖା ସୁମନ ପାତ୍ର, ସୋନମ ଦାସ, ଦିଲୀପ ମହାପାତ୍ର, ସନ୍ତୋଷ ପାଣିଗ୍ରାହୀ, ବିଷ୍ଣୁପ୍ରିୟା ପାଢ଼ୀ, ବି ସତୀଶ କୁମାର ସମେତ ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ରହି କୋଭିଡ କଟକଣା ଅନୁସରଣ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.